ଯେତେବେଳେ ଲମ୍ବା ଲାଇନରେ ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ଦେଖନ୍ତୁ, ଉତ୍କଣ୍ଠା ଟିକେ ବଢ଼ିଯାଇଛି, ଉତ୍ସାହ ଟିକେ ବଢ଼ିଯାଇଛି। ବିଶେଷ କରିକି ମହିଳାଙ୍କ ସଂଖ୍ୟା ଟିକେ ଆମେ ଦେଖୁଛୁ ଅଧିକ ରହିଛି। ତା ରହିବା ମଧ୍ୟ ସ୍ୱାଭାବିକ କଥା, କାହିଁକି ନା ମହିଳାମାନଙ୍କ ଦେଖିବା କି ଗଣତନ୍ତ୍ରରେ ସେମାନଙ୍କର ଗୋଟେ ବଡ଼ ଅବଦାନ ରହିଛି। ବିଶେଷ କରିକି ଯେଉଁ ନ୍ୟୁ ଜେନେରେସନ, ନୂଆ କରି ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଆଉ ଟିକେ ବଢ଼ିଯାଇଛି। ତ ମତଦାନର ଯେଉଁ ପ୍ରତିଶତ ଆସିଛି, ଆମେ ମଧ୍ୟ ସ୍କ୍ରିନରେ ରଖି ଥର ଦେଖିଲୁ ଯେଉଁଭଳି ଭାବରେ ବମ୍ପର ଭୋଟିଂ ହୋଇଥିଲା, ଏଥର ମଧ୍ୟ ଯେଉଁ ଭୋଟ ପ୍ରତିଶତ ଆସୁଛି ତାହା ଦେଖିବା କି ଆହୁରି ମଧ୍ୟ ଟପି ଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବିଶେଷ କରିକି ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, କେଉଁଠି କେତେ ଭୋଟ ପଡ଼ିଛି ଆପଣ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା କନ୍ଧମାଳରେ 32.55% ଭୋଟ ପଡ଼ିଛି, ବଲାଙ୍ଗୀରରେ 32.04% ଭୋଟିଂ ହୋଇଛି, ସେହିପରି ବରଗଡ଼ରେ 37.18% ଭୋଟିଂ ହୋଇଛି। ଅର୍ଥାତ୍ ଦେଖିବା କି ମତଦାନକୁ ନେଇକି କୋଉଭଳି ଭାବରେ ଉତ୍ସାହ ରହିଛି। ଏବଂ ବରଗଡ଼ରେ ଦେଖନ୍ତୁ 37.19% ଭୋଟିଂ ହୋଇଛି, ବଲାଙ୍ଗୀରରେ 32.04% ଭୋଟିଂ ହୋଇଛି, କନ୍ଧମାଳରେ 32.55% ଭୋଟିଂ ହୋଇଛି। ଅର୍ଥାତ୍ ଭୋଟିଂକୁ ନେଇକି ଉତ୍ସାହ ମଧ୍ୟ ଢେର ଅଧିକ ରହିଛି। ଯଦିଓ ବଲାଙ୍ଗୀରରେ ଟିକେ କମ୍ ରହିଛି, କିନ୍ତୁ ଆଶା କରିବା ଆହୁରି ନିଶ୍ଚିତ ଭାବରେ ବଢ଼ିବ। ଝାରସୁଗୁଡ଼ାରେ ଏବଂ ବୌଦ୍ଧରେ ଆପଣ ଦେଖନ୍ତୁ ବେଶ ଉତ୍ସାହଜନକ ରହିଛି। 40.60% ବୌଦ୍ଧରେ ରହିଛି ଭୋଟିଂ ପ୍ରତିଶତ ଏବଂ ଝାରସୁଗୁଡ଼ାରେ 40.82% ଭୋଟିଂ ହୋଇଛି। ଗଞ୍ଜାମରେ 33%ରୁ ଅଧିକ ଭୋଟିଂ ହୋଇଛି। ଝାରସୁଗୁଡ଼ାରେ ଯେଉଁ ଦୃଶ୍ୟ ଆସୁଛି ତାହା ନିଶ୍ଚିତ ଭାବରେ କହିପାରିବା ବେଶ ଉତ୍ସାହଜନକ, ଅର୍ଥାତ୍ ଭୋଟରଙ୍କ ଭିତରେ ବେଶ ଉତ୍ସାହ ରହିଛି। ସୁନ୍ଦରଗଡ଼ରେ 36.32% ଭୋଟିଂ ହୋଇଛି ବର୍ତ୍ତମାନ ସୁଦ୍ଧା, ସୁବର୍ଣ୍ଣପୁରରେ 35.01%, ନୟାଗଡ଼ରେ 37.87% ଭୋଟିଂ ହୋଇଛି। ଏବଂ ନିଶ୍ଚିତ ଭାବରେ ମତଦାନ ହାର ମଧ୍ୟ ଏଠି ମଧ୍ୟ ବେଶ ଉତ୍ସାହଜନକ ରହିଛି। ଗତ 2019ର ନିର୍ବାଚନ ଯଦି ଆମେ କମ୍ପେୟାର କରିବା, ଏଥର ଦେଖିବା କି ମତଦାନ ହାର ଇଏ ବେଶ ଉତ୍ସାହଜନକ ରହିଛି, ଭୋଟରଙ୍କ ଭିତରେ ଆଗ୍ରହ ରହିଛି। କନ୍ଧମାଳରେ ଯେମିତି କହିଲୁ କି 32.55% ଭୋଟିଂ, ବଲାଙ୍ଗୀରରେ 32.04%। ଯଦି ଆମେ କମ୍ପେୟାର କରିବା, ବରଗଡ଼ କଥା କୁହନ୍ତୁ, କନ୍ଧମାଳ କି ଝାରସୁଗୁଡ଼ା, ବଲାଙ୍ଗୀରରେ ଟିକେ ଭୋଟିଂ ପ୍ରତିଶତ ଦେଖିବା କି କମ୍ ରହିଛି ଅନ୍ୟଠାରୁ। ତ 32.04% ଆଶା କରିବା ଆହୁରି ନିଶ୍ଚିତ ଭାବରେ ମତଦାନ ହାର ବଢ଼ିବ, କାହିଁକିନା ଅଧିକରୁ ଅଧିକ ମତଦାନ କରିବାକୁ ସମସ୍ତଙ୍କୁ ଆମେ ମଧ୍ୟ ଅପିଲ କରୁଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଯଦି ଆପଣ ଭୋଟ ଦେଇନାହାନ୍ତି, ଆପଣ ଖୁବ୍ ଶୀଘ୍ର ନିକଟସ୍ଥ ମତଦାନ କେନ୍ଦ୍ରକୁ ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, କାହିଁକିନା ଗଣତନ୍ତ୍ର ମହାନ ପର୍ବରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣଙ୍କର ଗୋଟେ ଭୋଟ ହେଉଛି ବେଶ ମୂଲ୍ୟବାନ। ତ ଇଏ ଥିଲା ଭୋଟିଂ ପ୍ରତିଶତ କଥା। ଆମେ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି ତାପରେ ନଜର ପକାଇ ନେବା। ଯେତେବେଳେ ଚର୍ଚ୍ଚିତ ଆସନ ଭିତରେ ଆଜି ଦେଖନ୍ତୁ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି, ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା। ଯେହେତୁ 2024 ନିର୍ବାଚନ ଆମେ ଦେଖିଲୁ କୋଉଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, କୋଉଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ପୁରା ଦୃଶ୍ୟ ରଖୁ ବିଗ୍ ଫାଇଟ୍ କଥା ଆସୁଛି। ସୋନପୁରରେ ଦେଖିବା କି ବିଗ୍ ଫାଇଟ୍ ହେଉଛି। ନିରଞ୍ଜନ ପୂଜାରୀ ଅଛନ୍ତି ଏବଂ ବିଜେଡିର ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରିୟବ୍ରତ ସାହୁ ଅଛନ୍ତି କଂଗ୍ରେସର। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଆପଣ ଜାଣନ୍ତି ନିରଞ୍ଜନ ପୂଜାରୀ ଯେତେବେଳେ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, 2009ରୁ ଏପର୍ଯ୍ୟନ୍ତ ବିଧାୟକ ରହିସାରିଛନ୍ତି, ତାଙ୍କର ମଧ୍ୟ ବେଶ ଦବଦବା ରହିଛି। ସେହିପରି କଂଗ୍ରେସ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ସୋନପୁର ବିଧାନସଭା କ୍ଷେତ୍ରରେ ଦେଖନ୍ତୁ ନିରଞ୍ଜନ ପୂଜାରୀ, ନିରଞ୍ଜନ ପୂଜାରୀ ଜଣେ ଅଭିଜ୍ଞ ନେତା, ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଏ କ୍ଷେତ୍ରରେ ପ୍ରମୋଦ ମହାପାତ୍ର ତାଙ୍କୁ ଟକ୍କର ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରମୋଦ ମହାପାତ୍ର ଜଣେ ଦୃଢ଼ ସଂଗଠକ ଏବଂ ପ୍ରିୟବ୍ରତ ସାହୁ ଅଛନ୍ତି ଜଣେ ଯୁବ ନେତା, କଂଗ୍ରେସ ନେତା। ତ ତିନି ଦଳ ପକ୍ଷରୁ ସୋନପୁରରେ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଥିଲା ଏବଂ ଯେହେତୁ ନିରଞ୍ଜନ ପୂଜାରୀ ବିଜେଡିର ଗଡ଼କୁ ଦଖଲ କରିବା ପାଇଁ କି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପୁରା ରଣକୌଶଳ ବଦଳାଇଛନ୍ତି ଏବଂ କେଉଁଭଳି ଭାବରେ ପ୍ରଚାର ଅଭିଯାନ ଜୋରଦାର ହୋଇଥିଲା ତାହା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କଂଗ୍ରେସ ଏଠି ଭରସା କରିଛି ଜଣେ ଯୁବ ଚେହେରା, ଜଣେ ଦୃଢ଼ ସଂଗଠକ ପ୍ରିୟବ୍ରତ ସାହୁଙ୍କ ଉପରେ, ଯେହେତୁ ତାଙ୍କର ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ରହିଛି। ନିରଞ୍ଜନ ପୂଜାରୀ ମଧ୍ୟ ଲଗାତାର ଭାବରେ ଜିତି ଆସୁଛନ୍ତି ଏବଂ ବିଜେଡି ଗଡ଼କୁ ଦଖଲ କରିବା ପାଇଁ କି ବିଜେପି ଏବଂ କଂଗ୍ରେସ ପୁରା ଷ୍ଟ୍ରାଟେଜି ଆପଣେଇଛନ୍ତି। ସେହିପରି ଆମେ ବର୍ତ୍ତମାନ ନଜର ପକାଇ ନେବା ବ୍ରଜରାଜନଗର ବିଧାନସଭା ଆସନ ଉପରେ। ଆପଣ ଜାଣନ୍ତି ବ୍ରଜରାଜନଗର ବିଧାନସଭା ଆସନ ଏକ ଚର୍ଚ୍ଚିତ ଆସନ ଏବଂ ଏ କ୍ଷେତ୍ରରେ ଅଳକାଙ୍କୁ ଦଳ ପ୍ରାର୍ଥୀ କରିଛି। ଭାରତୀୟ ଜନତା ପାର୍ଟି ଏଠି ଷ୍ଟ୍ରାଟେଜି ବଦଳାଇଛି, ସୁରେଶ ପୂଜାରୀଙ୍କୁ ଟିକେଟ ଦେଇଛି ଏବଂ କଂଗ୍ରେସର ଭେଟରାନ ଲିଡର ଅଛନ୍ତି କିଶୋର ମହାନ୍ତି। ଏ କ୍ଷେତ୍ରରେ ଦେଖିବା କି ସେଠି ଅଳକା ମହାନ୍ତି ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ବିପୁଳ ଭୋଟରେ ବିଜୟ ହାସଲ କରେ, ସ୍ୱାମୀଙ୍କଠାରୁ ବିପୁଳ ଭୋଟ ପାଇଲେ, ଏ କ୍ଷେତ୍ରରେ ସେଠି ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ କିଶୋର ପଟେଲ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଭେଟରାନ ଅଭିଜ୍ଞ ନେତା କିଶୋର ପଟେଲ। ଏବଂ ଗତ ଉପନିର୍ବାଚନ ଆମେ ଦେଖିଲୁ କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ ରହିଥିଲା। କିଶୋର ପଟେଲଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ତାଙ୍କର ଗୋଟେ ବ୍ୟକ୍ତିଗତ ସଂଗଠନ, ଦୃଢ଼ ସଂଗଠକ ମଧ୍ୟ। ଅଳକା ମହାନ୍ତି ତାଙ୍କ ବିଜେଡିର ଯେଉଁ ଭୋଟ ରହିଛି ଏବଂ ସ୍ୱାମୀଙ୍କର ଯେଉଁ ଭୋଟ ରହିଛି ତାକୁ ଆଧାର କରିକି ମଇଦାନରେ ଅଛନ୍ତି ଏବଂ ଜନତା ଜନାର୍ଦ୍ଦନ ଭୋଟ ଦେଉଛନ୍ତି। ସେପରି ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ସୁରେଶ ପୂଜାରୀ ଦେଖିବା କି ବ୍ରଜରାଜନଗର ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେଠି ମଧ୍ୟ ଗୋଟେ କଡ଼ା ଫାଇଟ୍ ହେବ, କାହିଁକି ନା ତିନି ଜଣ କେହି କାହାଠାରୁ କମ୍ ନୁହନ୍ତି।
ତ ଏ କ୍ଷେତ୍ରରେ ଦେଖିବା କି ଜନତା ଜନାର୍ଦ୍ଦନ ସେଠି ମଧ୍ୟ ଭୋଟ ଦେଉଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ବ୍ରଜରାଜନଗର ଉପରେ ସମସ୍ତଙ୍କ ନଜର ରହୁଛି, ଏଥର ଫାଇଟ୍ କେମିତି ହେବ ଏବଂ ସେଠି ମଧ୍ୟ ଭୋଟରଙ୍କ ଭିତରେ ପ୍ରସଙ୍ଗ ଭିତରେ ନିର୍ବାଚନ, ତ ଏ କ୍ଷେତ୍ରରେ ସମସ୍ତଙ୍କ ନଜର ରହୁଛି କ'ଣ ହେବ। ଭୋଟରଙ୍କ ଭିତରେ ଆମେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ଦେଖୁଛୁ। ତ ପରବର୍ତ୍ତୀ ଆପଣ ଦେଖନ୍ତୁ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ଗୋଟେ ନୂଆ ଷ୍ଟ୍ରାଟେଜି, ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡିର ଜଣେ ଦୃଢ଼ ସଂଗଠକ ଏବଂ ନେତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡିର ଜଣେ ଦୃଢ଼ ସଂଗଠକ, ତାଙ୍କର ବଡ଼ ଭୋଟ ବ୍ୟାଙ୍କ ରହିଛି। ତ ଏଥର ମଇଦାନରେ ଅଛନ୍ତି, ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି ନିହାର ମହାନନ୍ଦ। ଆପଣ ଜାଣନ୍ତି, ନିହାର ମହାନନ୍ଦ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଛି, ଯୁବ ଚେହେରା, ତାଙ୍କର ବଡ଼ ଭୋଟ ବ୍ୟାଙ୍କ ରହିଛି। ଅଭିଷେକ ସେଠ, ଏଠି ମଧ୍ୟ ଅଭିଷେକ ସେଠଙ୍କ ପରି ଜଣେ କଂଗ୍ରେସ ନେତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ତାଙ୍କର ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ତିନି ଦଳ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ଅତାବିରା ବିଧାନସଭା ପାଇଁ ଝାଳବୁହା ପରିଶ୍ରମ ମଧ୍ୟ କରିଥିଲେ, ଜି ଜାନ୍ ଲଗାଇ ପ୍ରଚାର ମଧ୍ୟ କରିଥିଲେ। ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆମେ ଦେଖିଥିଲୁ ଅତାବିରାରେ ଆସିଥିଲା। ଏ କ୍ଷେତ୍ରରେ ପ୍ରସଙ୍ଗ ଭିତରେ ସେଠି ମଧ୍ୟ ନିର୍ବାଚନ ହେଉଛି, ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତ ପରବର୍ତ୍ତୀ ବିଧାନସଭା ଆସନ ଉପରେ ଆମେ ନଜର ପକାଇ ନେବା। ଏକ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି, ଆପଣ ଦେଖନ୍ତୁ, ବୌଦ୍ଧ ଆସନ। ବୌଦ୍ଧ ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକି ଆମେ ଟିକେ ବୌଦ୍ଧରେ ଦେଖିବା କି ଗୋଟେ କଡ଼ା ଫାଇଟ୍ ନିଶ୍ଚିତ ଭାବରେ ହେଉଛି। ବୌଦ୍ଧରେ ଆପଣ ଦେଖନ୍ତୁ, ପ୍ରଦୀପ ଅମାତ ଲଗାତାର ଭାବରେ ଜିତି ଆସୁଛନ୍ତି। ପ୍ରଦୀପ ଅମାତ ବିଜେଡିର ଗଡ଼ ଏବଂ ବିଜେଡିର ଗଡ଼କୁ ଭାଙ୍ଗିବାକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ରଣନୀତିକୁ ବଦଳାଇଛନ୍ତି। ତୁହାକୁ ତୁହା ଆମେ ଦେଖିଲୁ କୋଉଭଳି ଭାବରେ ପ୍ରଚାର ଅଭିଯାନ ଚାଲିଥିଲା। ତ ଏ କ୍ଷେତ୍ରରେ ଦେଖିବା କି ବୌଦ୍ଧରେ କାହାର ବାଜିମାତ ହେଉଛି, ତାପରେ ନଜର। ଯେହେତୁ ପ୍ରଦୀପ ଅମାତ ଯିଏକି ନବୀନଙ୍କ ଗୁଡ୍ ବୁକ୍ରେ ରହିସାରିଛନ୍ତି, ପ୍ରଦୀପ ଅମାତ ମନ୍ତ୍ରୀ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି, ଲଗାତାର ଭାବରେ ଜିତି ଆସିଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ସରୋଜ ପ୍ରଧାନ ଏବଂ କଂଗ୍ରେସର ନବ କୁମାର ମିଶ୍ର ଅଛନ୍ତି। ଉଭୟ ନେତାଙ୍କ କଥା କହିବା, ଉଭୟ ହେଉଛନ୍ତି ଦୃଢ଼ ସଂଗଠକ ଏବଂ କିଭଳି ଭାବରେ ଯେଉଁ ପ୍ରସଙ୍ଗ ରହିଛି, ନରେନ୍ଦ୍ର ମୋଦିଙ୍କର ପ୍ରସଙ୍ଗ ଏବଂ କିଭଳି ଭାବେ ଦେଶର ଯେଉଁ ବିଭିନ୍ନ ମୁଦ୍ଦା ରହିଛି ତାକୁ ନେଇକି ମଇଦାନକୁ ଓହ୍ଲାଇଛନ୍ତି। ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତଙ୍କ ନଜର ରହୁଛି ସେଠି କ'ଣ ହେଉଛି, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର। ଆଉ ଏକ ଚର୍ଚ୍ଚିତ ଆସନରେ ମଧ୍ୟ ଭୋଟିଂ ହେଉଛି ଭଞ୍ଜନଗର। ବିକ୍ରମ କେଶରୀ ଆରୁଖ ଯିଏକି ରହିଛନ୍ତି ବିଜେଡିର ପ୍ରାର୍ଥୀ ଏବଂ ପ୍ରଦ୍ୟୁମ୍ନ ନାୟକ ଭାରତୀୟ ଜନତା ପାର୍ଟି ଏବଂ ପ୍ରଶାନ୍ତ କିଶୋର ଅଛନ୍ତି କଂଗ୍ରେସର। ଆପଣ ଜାଣନ୍ତି, ଭଞ୍ଜନଗର ଏମିତି ଗୋଟେ ଆସନ ଯୋଉଠି ବିକ୍ରମ ଆରୁଖଙ୍କ ଦବଦବା ଆମେ ଦେଖୁଛୁ, ଲଗାତାର ଭାବରେ ଜିତି ଆସିଛନ୍ତି ଏବଂ ନିଜର ଭାଗ୍ୟ ପରୀକ୍ଷା ପୁଣି ଥରେ କରୁଛନ୍ତି। ଯେତେବେଳେ ବିଜେଡି ନିଜର ସଂଗଠନ କଥା କୁହନ୍ତୁ ଏବଂ ନିଜ ଷ୍ଟ୍ରାଟେଜି ବଳରେ ଲଗାତାର ଭାବରେ ବିକ୍ରମ କେଶରୀ ଆରୁଖ ଜିତି ଆସୁଛନ୍ତି ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ଲଗାତାର ଭାବରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତ ଏ କ୍ଷେତ୍ରରେ ଦେଖିବା କି ବିକ୍ରମ ଆରୁଖଙ୍କର ଭାଗ୍ୟ ପରୀକ୍ଷା ହେଉଛି, ତାଙ୍କୁ ଟକ୍କର ଦେଉଛନ୍ତି ଯୁବ ନେତା ପ୍ରଶାନ୍ତ କିଶୋର ଅଛନ୍ତି ଏବଂ ଅନ୍ୟପଟେ ଦେଖିବା କି ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ରଣକୌଶଳ ମଧ୍ୟ ପ୍ରଦର୍ଶନ କରୁଛି। ତ ଏ କ୍ଷେତ୍ରରେ ଭଞ୍ଜନଗର ବିଧାନସଭା ଆସନ ଏକ ଚର୍ଚ୍ଚିତ ଆସନ ଉପରେ ମଧ୍ୟ ସମସ୍ତଙ୍କ।